ରିଏଲି ମୁଁ ତ କହିବି ମୁଁ ଆଜି ବହୁତ ଖୁସି, କାହିଁକିନା ସଡନଲି ଯେତେବେଳେ ମୁଁ ଶୁଣିଲି ଯେ ଏଇଟା 19 ବର୍ଷ ପରେ ସିରିଏଲ୍ ପୁଣି ଥରେ ଆରମ୍ଭ ହେଉଛି, ଏଇଟା ମୋ ପାଇଁ ତ ବହୁତ ହି ବଡ଼ କଥା। ଆଉ ମୁଁ ସେତେବେଳର ଯାହା ତୁଳସୀ ଥିଲି, ଆଜି ବି ମୋତେ ସେଇ ତୁଳସୀ ହିସାବରେ ଲୋକ ଚିହ୍ନିଛନ୍ତି, ମନେ ରଖିଛନ୍ତି। ୟାଠୁ ବଡ଼ କଥା ମୋ ପାଇଁ ଆଉ କିଛି ବି ହେଇପାରେନି। ଆଉ ଆଜି ସମସ୍ତଙ୍କ ସହିତ ଦେଖା ବି ହେବ, ଆମେ ସମସ୍ତେ ଏକାଠି ହବୁ, ସବୁ ଆର୍ଟିଷ୍ଟ ଛୋଟ ବଡ଼ ସମସ୍ତେ। ଆଉ ରିଏଲି ମୋତେ ବହୁତ ଖୁସି ଲାଗୁଛି।
ପୁଣି ଆଉ କିଛି ନୂଆ କଥା ଶୁଣିବୁ କି ତୁଳସୀ ପରେ?
ଏବେ ତ ମୁଁ କିଛି ସେମିତି ଭାବିନି, କାହିଁକିନା 10-12 ବର୍ଷ ହେଲାଣି ମୁଁ ଏ ଲାଇନ୍ ଛାଡ଼ି ସାରିଲିଣି। ତେଣୁ ଆଜି ପୁଣି ଥରେ ସିରିଏଲରେ ଗୋଟେ ଗେଟ୍ ଟୁଗେଦର ହେଉଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଦେନ୍ ତାପରେ ଆଉ ଆଗକୁ କାମ କରିବା ପାଇଁ ହେଲେ ତ ମୋ ଦର୍ଶକ ବନ୍ଧୁ ଜାଣିଥିବେ କ'ଣ କରିବି ନ କରିବି।
ଏବେ ବି ସେଇ ତୁଳସୀର ସେ ଟାଇଟଲ୍ ଟ୍ରାକ୍ ଲାଗିଲେ ସମସ୍ତଙ୍କ ମନରେ ଯୋଉଠି ସେଇ କଥା, ସେମିତି ସ୍ମୃତି କିଛି ମନେ ଅଛି କି ତମର?
ସ୍ମୃତି ମନେ ରହିବାଟା ରିଏଲି ଏଇଟା ତ କହିବା କଥା ବି ନୁହଁ ଯେ ସ୍ମୃତି ହରେକ ଏପିସୋଡ଼ ହରେକ ସିନ୍ ମୋର ସବୁ ମନେ ଅଛି। ଆଉ ଏବେ ବି ସେଇ ଟ୍ରାକ୍ ବାଜିଲେ ମୋତେ ମନେ ପଡ଼ିଯାଏ ଯେ 18 ବର୍ଷ ତଳେ ଆମେ ଯେଉଁ କଷ୍ଟ କରିଥିଲୁ, ଯେଉଁଥିପାଇଁ କି ଆଜି ଆମର ଦର୍ଶକ ବନ୍ଧୁ ଆମମାନଙ୍କୁ ମନେ ରଖିପାରିଛନ୍ତି।